ଇଣ୍ଟରନେଟ୍ ସମ୍ବନ୍ଧୀୟ ସମସ୍ତ ପ୍ରକାରର ସାହାଯ୍ୟ ଫ୍ରିରେ ପାଇବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଆପଣଙ୍କ ନାଁରେ ଵିଜୁ ପକ୍କାଘର ଯୋଜନା ଲିଷ୍ଟରେ ଯୋଗ୍ୟ ହିତାଧିକାରୀ ଭାବେ ଆପଣଙ୍କ ନାଁ ଆସିଛି କି ନାହିଁ, ଆପଣଙ୍କୁ ଆଉ ସରପଞ୍ଚଙ୍କୁ ଯାଇ ପଚାରିବାକୁ ପଡ଼ିବ ନାହିଁ। ପ୍ରାୟତଃ ସବୁ ଗାଁରେ ଏହି ସମସ୍ୟା ଦେଖାଯାଏ ଯେ ଆପଣଙ୍କ ନାଁରେ ଲିଷ୍ଟ ଆସିଥିବ, ହେଲେ ଆପଣ ଜାଣିପାରିବେ ନାହିଁ କି ଆପଣଙ୍କୁ କେହି ଜଣାଇବେ ନାହିଁ, ଯାହାଫଳରେ କି ଆପଣ ଯୋଜନାରୁ ବଞ୍ଚିତ ରହିବେ। ତ ଏବେ ସେ ଯୁଗ ଆଉ ନାହିଁ, ଏଇଟା ଇଣ୍ଟରନେଟ୍ର ଯୁଗ। ଏବେ ଆପଣ ଘରେ ବସି ନିଜ ମୋବାଇଲ ସହାୟତାରେ ଆପଣଙ୍କ ନାଁ ଲିଷ୍ଟରେ ଆସିଛି କି ନାହିଁ ଆପଣ ଚେକ୍ କରିପାରିବେ। ତ ଏଇ ଭିଡ଼ିଓଟାରେ ମୁଁ ଆଜି ଆପଣମାନଙ୍କୁ ଶିଖାଇଦେବି ଆପଣ ଲିଷ୍ଟଟି ଘରେ ବସି କେମିତି ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଆପଣ ପ୍ରଥମେ ଆପଣଙ୍କର ମୋବାଇଲର ବ୍ରାଉଜରଟି ଓପନ୍ କରି ନିଅନ୍ତୁ। ବ୍ରାଉଜରରେ rhodisha.gov.in ଲେଖି ସର୍ଚ୍ଚ କରିଦେବେ। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ବି ଡେସ୍କ୍ରିପସନ୍ର ଲିଙ୍କରେ ବି ଦେଇଦେଇଛି। ତାପରେ RH ଓଡ଼ିଶାର ଅଫିସିଆଲ୍ ସାଇଟ୍ ଖୋଲିଯିବ। ମୋ ଘର ମୋ ଗେସ୍ ରେକର୍ଡ଼, ଯୋଗ୍ୟତା କାର୍ଡ଼ଧାରୀ, ଯୋଗ୍ୟତା କାର୍ଡ଼ଧାରୀ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ ଏବଂ କ୍ୟାଟେଗୋରୀ ଲେଖା ଅଛି। ଏଠି ଆପଣ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଅଛି ସିଲେକ୍ଟ କରନ୍ତୁ। ତ ମୁଁ ଏଠି ମୋର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଛି। ତାପରେ ବ୍ଲକ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପଞ୍ଚାୟତ କ'ଣ ଅଛି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭିଲେଜ, ଗାଁ କ'ଣ ଅଛି ସିଲେକ୍ଟ କରନ୍ତୁ। ତାପରେ କ୍ୟାଟେଗୋରୀ ଅଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ସର୍ଚ୍ଚ। ତାପରେ ଆଉ ଗୋଟେ ନୂଆ ପେଜ୍ ଖୋଲିଯିବ। ତଳକୁ ତଳକୁ ଆସିବେ, ଦେଖିବେ ଆପଣଙ୍କ ଗାଁର ଟୋଟାଲ୍ ଯାହା ଯାହା ନାଁରେ ସବୁ ଲିଷ୍ଟରେ ଆସିଛି, ଏଠି ସବୁ ଦେଖିପାରିବେ ଆପଣ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ବି କରିଦେବେ।